Hi everyone, welcome to Odia Vlogger Sunny Sanvi ଚ୍ୟାନେଲକୁ। ମୁଁ ଏଇଟା ଆଫ୍ଟରନୁନ୍ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଏବେ କିଛି ଦିନ ହେଲା କରିନି, ତ ଭାବିଲି ଆଜି ଆଫ୍ଟରନୁନ୍ ଷ୍ଟାର୍ଟ କରିବା। ଲଞ୍ଚ ସରିଥିଲା, କିଚେନ୍ ସଫା କରିକି ଆସିଛି। ଝିଅ ଟିକେ ବାହାରେ ଖେଳୁଛି, ମୁଁ ବି ଟିକେ ତା ସହିତ ବୁଲୁଛି। ଏଇ ସେ ସେଠି ଆଉ ଏମିତି ବୁଲୁଛୁ। ଚା ଫା ପିଆ ହେବ, ତାପରେ ସନ୍ଧ୍ୟା ହେରିକା ଦେବାର ଅଛି। ସନ୍ଧ୍ୟା ଦେଇକି ଚା ପିଇବି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଭାବୁଛି ଗୋଟେ ଚକୋଲେଟ୍ କେକ୍ ବନେଇବି, ତ ତାର ରେସିପିଟା ଆଜି ଆପଣଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲା ବନେଇନି, କେହି ଖାଇବା ପାଇଁ ଇଚ୍ଛା ହେଲା, ତ ଭାବିଲି ବନେଇବା। ମୋର କେକ୍ ଟିନ୍ ଥିଲା, ବଟ୍ ଥିଲା ଟିକେ ବଡ଼ ସାଇଜ୍ର ଥିଲା, ମୋତେ ଟିକେ ଛୋଟ ସାଇଜ୍ ଦରକାର ଥିଲା। ଗୋଟେ ଥିଲା ମିଡ଼ିୟମ୍ ସାଇଜ୍ର, ଆଉ ଗୋଟେ ଥିଲା ପୁରା ଯେଉଁ ବଡ଼ ସାଇଜ୍ଟା, ବଟ୍ ସେଇଟା ଗୋଟେ ଆକ୍ଚୁଆଲି ଟିକେ ଛୋଟ ସାଇଜ୍ର ଦରକାର ଥିଲା। ଏତେ ବଡ଼ କଲାବେଳକୁ ଖାଇବ ବି କିଏ? ତ ମୁଁ ତିନିଟା ଆଣିଛି, କ୍ୱାଲିଟି ଚଳିବ, ବଟ୍ ଏତେ କିଛି ଖାସ୍ ନାହିଁ, ଚଳିବ। ଦେଖିବା, ସେଇଟା ଭାବିଛି ଆଜି ଗୋଟେ ବନେଇବି, ଦେଖିବା କେମିତି କ'ଣ ହେଉଛି ତା ଏକ୍ସପିରିଏନ୍ସ। ଆଉ ଯେଉଁ ଦୁଇଟା ଅଛି ମୋର, ସେଇଟା ମାନେ କ୍ୱାଲିଟି ବହୁତ ଭଲ ଅଛି। ପ୍ରାଇସ୍କୁ ଦେଖିବାକୁ ଗଲେ ଠିକ୍ ଅଛି, ଚଳିବ। ଝିଅ ମୋର ସିଆଡ଼େ ବୁଲୁଛି। ନା ନା ନା, ଚାଲ ସିଆଡ଼େ ଯିବା, ସିଆଡ଼େ ଯିବା, ବୁଲିବାକୁ ଯିବା, ଗେଟ୍ ଆଡ଼େ ଯିବା। ହଡ଼ି ତା ତୁ ଟୁ ବୁଲୁଛି, ପୁରା ପଛକୁ ପଳଉଛି। ତା ତା ତା। ଇଭିନିଂରେ ଟିକେ ବୁଲିଲେ ଭଲ ଲାଗେ, ତ ସେଥିପାଇଁ ବୁଲିବା ପାଇଁ ଟିକେ ପଳେଇ ଆସିଛି ବାହାରକୁ, ଟିକେ ଶାନ୍ତି ଲାଗୁଛି। ଘରେ କେତେ ରହିବ, ରହି ରହି ପୁରା ଚିଡ଼ା ଲାଗୁଛି। ଜାଗାଟା ଏନଭାରମେଣ୍ଟଟା ବଢ଼ିଆ, ପୁରା ଗ୍ରିନେରୀ, ଯେଉଁଟାକି ମୋତେ ଭଲ ଲାଗେ। ଦିନରେ ମର୍ଣ୍ଣିଂରୁ ପ୍ରାୟତଃ ଇଭିନିଂ ପର୍ଯ୍ୟନ୍ତ ଭଲ ଲାଗେ, ଇଭିନିଂରୁ ନାଇଟ୍ଟା ପୁରା ଖାଁ ଖାଁ ଲାଗେ। ଏସବୁ ଧାନ ମାନେ ଯେଉଁ ରୁଆ ହୁଏନି, ସେମିତି ଲାଗିଛି। ଅଧା ନେଇଛନ୍ତି, ଅଧା ଏମିତି ଲଗାନ୍ତି ପାଟ ପାଟ କରିକି। ସେଠି ରହିଲା ଆମର ଘର। ଦେଖନ୍ତୁ ଆମ ସାଇଡ଼୍ ସାରା ପୁରା ଏଇଟା ରୋଡ଼, ଏପଟ ସେପଟ। ଆସିଥିଲି ଏମିତି ଟିକେ ବୁଲିବା ପାଇଁ ସନ୍ଧ୍ୟାବେଳେ। ଝିଅ ଯାଇଛି ଟିକେ ସେପଟକୁ, ଟାଇମ୍ ମିଳିଲା ଟିକେ ବୁଲିକି ଆସିବା। ଏଇଟା ରୋଡ଼ଟା ଏମିତି।
ଏଇଟା ଇଭିନିଂରେ ମୁଢ଼ି, ମିକ୍ସଚର୍, ପିଆଜ, ଟମାଟୋ, ଲେମ୍ବୁ, ଚାଟ୍ ମସଲା ଆଉ ସୋରିଷ ତେଲ, ଲଙ୍କା ନେଇଯାଇଛି, ମିକ୍ସ କରିକି ଖାଇବି। ବେଳେବେଳେ ଖାଏ, ଭଲ ଲାଗେ, ଇଚ୍ଛା ହେଲା ଖାଇବା ପାଇଁ।
ହେଇ ହେଇ, ସେ କ'ଣ ହଉଛି? କ'ଣ ହଉଛି? ଅଟା ଡବାରେ ଗୋଡ଼ ରଖିକି ପୁରା ଉପରେ ଚଢ଼ି ଯାଇଛି ଆଉ। ଏଇ ତଳୁ ଗଲା। ଆଉ ମୁଁ କେକ୍ ବନେଇବା ପାଇଁ ଗ୍ରାଇଣ୍ଡର ଜାର୍ରେ ଚିନି ନେଉଛି 1 କପ୍। ଏଇଟା ମୁଁ 1 କପ୍ ଚିନି ନେଇଛି। ଏଠି ନେଉଛି କ୍ଷୀର, ଏଥିରେ ପୁରା ଗୋଟେ ଫୁଲ୍ ସ୍ପୁନ୍ କ୍ଷୀର ନେଇଛି। ଆଉ ଭିନେଗାର ନେଉଛି ହାଫ୍ ସ୍ପୁନ୍। ସେଟା ଟିକେ ଏମିତି ଗୋଳେଇଦେବା। ଏଇ ସ୍ପୁନ୍ରେ ମୁଁ ଏଇଟା ମୁଁ ନେଇଛି ରିଫାଇନ୍ ଅଏଲ୍, ଗୋଟେ ସ୍ପୁନ୍ ଦେଇଛି, 2 ସ୍ପୁନ୍ ନେଇଛି। 2 ଚାମଚ ତେଲ ରହିଲା ଏଠି। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିବା। ଏବେ ମୁଁ ମଇଦା ନେଇଛି, ଆଉ ମୁଁ ମଇଦା ଏଇ କପ୍ରେ ନେଇଛି, ପୁରା ଫୁଲ୍ କପ୍। ତାପରେ ଆମେ ଦେବା କୋକୋ ପାଉଡ଼ର। ମୁଁ ଏଇଟା ଚକୋଲେଟ୍ କେକ୍ ବନେଇବି, ତ କୋକୋ ପାଉଡ଼ର 1 ଚାମଚ। ଆପଣଙ୍କ କୋକୋ ପାଉଡ଼ର ଗୋଟେ ଗୋଟେ ଅଛି ପୁରା ଡାର୍କ ହୁଏ, ଗୋଟେ ଗୋଟେ ଅଛି ଲାଇଟ୍ ହୁଏ, ସେଇ ଅନୁସାରେ ଆପଣ ନେବେ। ନେଇଛି baking soda, sorry, baking powder ସେଇଟା ରହିଲା। ଏଇଟା ରହିଲା ମୋର ବେକିଂ ସୋଡ଼ା ଆଉ ସଲ୍ଟ। ଏଇଟା ବି ମୋର ପୁରା ରେଡ଼ି ହେଇଗଲା ଡ୍ରାଏ। ଏବେ ଆମେ ଏଥିରେ ସେ ଲିକ୍ୱିଡ଼ଟାକୁ ମିକ୍ସ କରିବା। ଯଦି ଆମର ଏଥିରେ ଦରକାର ତ ଆମେ ଏଥିରେ କ୍ଷୀର ବି ଆଡ଼୍ କରିପାରିବା। ଏଥିରେ ଆମର ଦରକାର ନାହିଁ କିଛି କ୍ଷୀର। ଯେହେତୁ ଚକୋଲେଟ୍ କେକ୍ କରୁଛି, ମୁଁ ଏଥିରେ ଚକୋଲେଟ୍ ଏସେନ୍ସ ପକାଇବି। ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଏଇଟା ପକାଇ ପାରିବେ, ନହେଲେ ନାହିଁ, ଭ୍ୟାନିଲା ଏସେନ୍ସ ପକାଇ ପାରିବେ। ବ୍ୟାଟରଟା ପୁରା ରେଡ଼ି ହେଇଗଲାଣି। ମୋର କେକ୍ ଟିନ୍ଟା ପୁରା ରେଡ଼ି ହେଇଯାଇଛି। ମୁଁ ଏଥିରେ ବଟର୍ ପେପର୍ ପକାଇକି ତେଲ ବି ଲଗାଇ ଦେଇଛି। ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଉଛି। ଏଇଟା ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ଏଇଟା କରିବି ତ ମୋର ଗରମ ହେଇଯାଇଛି, ପ୍ରିହିଟ୍ ହେଇଯାଇଛି। ଏଟାକୁ 10 ମିନିଟ୍ ବସେଇଥିଲି ମିଡ଼ିୟମରେ। ଏବେ ଆମେ କେକ୍ଟାକୁ ଥୋଇବା। ତାକୁ ଏବେ ଆମେ କଭର୍ କରିକି, ମୋର ଏଇଟା ଏବେ ଲୋ ଫ୍ଲେମ୍ରେ ଅଛି, ତାକୁ 30 ମିନିଟ୍ସ ପରେ ଦେଖିବା କେକ୍ ଆମର ରେଡ଼ି ହେଇଯାଇଥିବ। କେକ୍ଟା ଏବେ ରେଡ଼ି ହେଇଯାଇଛି, ଗରମ ଅଛି, ଗରମ ଅଛି, ଥଣ୍ଡା ହେଇଯାଉ, ଚେକ୍ କରିବା। ଏବେ କେକ୍ଟା ଥଣ୍ଡା ହେଇଯାଇଛି, ତାକୁ ବାହାର କରିବା। ଓ ପୁରା ଭଲ ଭାବରେ ବନିଯାଇଛି। ଏବେ ବଟର ପେପରଟା ବାହାର କରିବା। ଏଇଟା ତା ବ୍ୟାକ୍ ସାଇଡ଼୍। ଦେଖନ୍ତୁ, କେକ୍ଟା କେତେ ସ୍ମୁଥ୍ ଅଛି, ସଫ୍ଟ ବି ଅଛି କେକ୍ଟା। ଆପଣ ଚାହିଁଲେ ଚକୋଲେଟ୍ ସିରପ୍ ଏଇଟାକୁ ଟିକେ ଆଡ଼୍ କରିବା, ଯେଉଁଟାକି ଟିକେ ଭଲ ଦେଖାଯିବ।